ବାସ୍, ଆଉ କେଇ ମୁହୂର୍ତ୍ତର ଅପେକ୍ଷା, ଆରମ୍ଭ ହେବ ଦୁଇ ମହାଶକ୍ତି ଭିତରେ କଡା ଟକ୍କର। ଦୁଇ ମହାଶକ୍ତି, କ୍ରିକେଟ ଦୁନିଆର ମହାଶକ୍ତି ହେଉଛନ୍ତି ଭାରତ ଓ ପାକିସ୍ତାନ। ଏମାନେ ହେଉଛନ୍ତି ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ। ଆଉ ଠିକ୍ ବର୍ଷେ ପରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ଗତ ବର୍ଷ ଅକ୍ଟୋବରରେ ଯେଉଁ ମ୍ୟାଚ୍ ହେଇଥିଲା, ସେ ମ୍ୟାଚ୍ ବୋଧେ ଆପଣମାନେ ଏଯାଏଁ ଭୁଲି ନଥିବେ। କିଭଳି ଭାବରେ 82 ରନ୍ କରି ପାକିସ୍ତାନ ପଞ୍ଝାରୁ ମ୍ୟାଚ୍ ଛଡ଼େଇ ଆଣିଥିଲା ଟିମ୍ ଇଣ୍ଡିଆ। ଆଉ ସେଭଳି ଏକ ରୋମାଞ୍ଚକର ମ୍ୟାଚ୍ ଆସନ୍ତାକାଲି ଦେଖିବାକୁ ମିଳିବ ଏସିଆ କପ୍ରେ। ତେବେ କାହାର ପଲ୍ଲା ଭାରି ରହିବ, ଭାରତର ପରଫର୍ମାନ୍ସ କେମିତି ରହିବ ଆଉ ପାକିସ୍ତାନ କେମିତି ଟକ୍କର ଦେବ ଟିମ୍ ଇଣ୍ଡିଆକୁ, ଏ ତମାମ ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ cricket coach Kshirod Behera. Sir, mobile ନ୍ୟୁଜ୍କୁ ସ୍ୱାଗତ। କାଲି ପୁଣି ଥରେ ଦୁଇ ମହାଶକ୍ତି କ୍ରିକେଟ ଦୁନିଆର ମୁହାଁମୁହିଁ ହେବେ, କେମିତି ଦେଖୁଛନ୍ତି ମ୍ୟାଚ୍, କେତେ ମାନେ ସଂଘର୍ଷପୂର୍ଣ୍ଣ ହେବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭାରତ ପାକିସ୍ତାନ ମ୍ୟାଚ୍ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ମ୍ୟାଚ୍। ଆଉ ସବୁଠୁ ବଡ଼ କଥା ହେଲା ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, କାରଣ ଆମେ ରେଗୁଲାର ମ୍ୟାଚ୍ ଦେଖୁନେ, ଗୋଟେ ବର୍ଷ ବ୍ୟବଧାନ ପରେ ଗୋଟେ ମ୍ୟାଚ୍, 2 ବର୍ଷ ପରେ ଗୋଟେ ମ୍ୟାଚ୍ ଦେଖୁଛେ। ତେଣୁ ଏଇ ମ୍ୟାଚ୍କୁ କେବଳ କ୍ରିକେଟର ମାନେ ଅନେଇ ନାହାନ୍ତି, ବାହାରେ ଯେଉଁମାନେ ଅଡ଼ିଏନ୍ସ ରହିଛନ୍ତି, ଦର୍ଶକମାନେ ସେଇଟାକୁ ଚାତକ ଭଳି ଅନେଇ ରହିଥାନ୍ତି କେବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ। ଆଉ ଏସୀୟ ଉପମହାଦେଶର ଦୁଇ ଶ୍ରେଷ୍ଠ ଦଳ ଏବଂ ବିଶ୍ୱ କ୍ରିକେଟରେ ସବୁବେଳେ ନିଜର ଦବଦବା ରଖୁଥିବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ମୁକାବିଲା। ଆଉ ଯେହେତୁ ବିଶ୍ୱକପ୍ ଆଖି ଆଗରେ ଅଛି ଏବଂ ବିଶ୍ୱକପ୍ ଏଇ ଉପମହାଦେଶରେ ଅଛି, ଏଇଟା ମୁଁ କହିବି ସେଇଥିପାଇଁ ଏସିଆ କପ୍ର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ତେଣୁ ଏଇ ମ୍ୟାଚ୍ ଆମେ କହିବା ଗୋଟେ ସେମିଫାଇନାଲ୍ ମ୍ୟାଚ୍ ବା ପ୍ରିପାରେସନ୍ ମ୍ୟାଚ୍ କହିବା ବିଶ୍ୱକପ୍ ପାଇଁ। ତେଣୁ ଏଇ ଯେଉଁ ଏସିଆ କପ୍ରେ ଯେଉଁ ଦଳଗୁଡ଼ିକ ଅଛନ୍ତି ଯେତେ ଭଲ କରିବେ, ଖାସ୍ କରି ଭାରତ ଅନେକ ଏକ୍ସପେକ୍ଟେସନ୍ ରହିଛି ଦର୍ଶକଙ୍କର, ଯେହେତୁ ଆମେ ନିଜେ କରୁଛେ, ଏଇ ହୋଷ୍ଟ କରୁଛେ। ତେଣୁ ଏଇ ବହୁତ ଦିନ ହେଲାଣି ଆମର ମାନେ ବିଶ୍ୱ ଟାଇଟଲ୍ ଆମର ଖାଲି ରହିଯାଇଛି। ତେଣୁ ଏଇ ମ୍ୟାଚ୍ଟା ମୁଁ କହୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ, ସେ ବିଶ୍ୱକପ୍କୁ ଆଖି ଆଗରେ ରଖେ।
କ'ଣ ହେବ ଭାରତ ପାଇଁ ଚ୍ୟାଲେଞ୍ଜ? ପାକିସ୍ତାନର କେଉଁ ଜିନିଷ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଭାବୁଛନ୍ତି ଆପଣ?
ମୋତେ ତ ଲାଗୁଛି ଭାରତ ନିକଟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ପାକିସ୍ତାନର ପେସ୍ ବାହିନୀ, ଯେଉଁ ସାହିନ ଆଫ୍ରିଦି କୁହନ୍ତୁ, ରଫ୍ କୁହନ୍ତୁ କି ନସୀମ ଶାହ କୁହନ୍ତୁ, ଏଇ ତିନି ଜଣ ପେସ୍ ବୋଲର ଯେଉଁ ଅଛନ୍ତି, ଯଦି ଆମେ ନୂଆ ବଲ୍ ତାଙ୍କୁ ସଠିକ୍ ସେ ଖେଳି ଦେଉଛେ ୱିକେଟ୍ ନ ପକେଇକିରି, ତାହେଲେ ଆମେ ଗୋଟେ ବଡ଼ ଟୋଟାଲ୍ କରିପାରିବା ଯଦି ଆମେ ପ୍ରଥମେ ବ୍ୟାଟିଂ କରୁଛେ। କିନ୍ତୁ ଏଇ ଯେଉଁ ଶ୍ରୀଲଙ୍କାର ଏଇ ୱିକେଟ୍, ମୋତେ ଲାଗୁଛି ଯେଉଁ ଦଳ ଟସ୍ ଜିଣିବ ସେମାନେ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି କରିବେ ବା ଚେଜ୍ କରିବାକୁ ଶ୍ରେୟ ମଣିବେ।
ଆଉ ଗୋଟେ କଥା, ଆମେ କହୁଛେ ଯେ ଭାରତର ବ୍ୟାଟିଂ ବାହିନୀ ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ କିଛି ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିନାହାନ୍ତି। ଆପଣ କେମିତି ଦେଖୁଛନ୍ତି, କେମିତି ଫେସ୍ କରିବେ? ଆପଣଙ୍କର ରୋହିତ ଶର୍ମା, ବିରାଟ କୋହଲି, ଆପଣଙ୍କର ଅଛନ୍ତି ଶ୍ରେୟସ ଆୟାର, ଏମାନେ ଅଛନ୍ତି। ତ ପାକିସ୍ତାନୀ ଫାଷ୍ଟ ବୋଲର ଏବେ ବିଶ୍ୱର ଫାଷ୍ଟ ଦୁର୍ଦ୍ଦଶ ବୋଲର ହିସାବରେ ଗଣା ହେଉଛନ୍ତି। ତ କେତେ ପାଖାପାଖି ସ୍କୋର ଯିବ ଯଦି ଫାଷ୍ଟ ବ୍ୟାଟିଂ କରେ ଇଣ୍ଡିଆ?
ଦେଖନ୍ତୁ, ଏଇ ୱିକେଟ୍ରେ ଯଦି ଆମେ ପ୍ରଥମେ ବ୍ୟାଟିଂ କରୁଛେ ତାହେଲେ ଆମକୁ 280ରୁ 300 ରନ୍ କରିବାକୁ ପଡ଼ିବ, ବୋର୍ଡ଼ରେ ଗୋଟେ ଟୋଟାଲ୍ ରଖିବାକୁ ପଡ଼ିବ। ତାହେଲେ କ'ଣ ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ସ୍ପିନର୍ସ ଅଛନ୍ତି, ଆମ ନିକଟରେ ତିନିଟା ଲେଫ୍ଟ ଆର୍ମ ସ୍ପିନର ରହିଛନ୍ତି, ମାନେ ଦୁଇ ଜଣ ଅର୍ଥୋଡକ୍ସ ଲେଫ୍ଟ ଆର୍ମ ସ୍ପିନର ଜାଡେଜା ଏବଂ ଅକ୍ଷର ପଟେଲ ରହିଥିବା ବେଳେ କୁଲଦୀପ ଯାଦବ ରହିଛନ୍ତି, ଯିଏକି ଚମତ୍କାର ଫର୍ମରେ ରହିଛନ୍ତି ଏବଂ ତାଙ୍କୁ ରିଡ୍ କରିବା, ସେ ତାଙ୍କର ରଙ୍ଗରେ ଯେତେବେଳେ ରହିବେ ବ୍ୟାଟ୍ସମ୍ୟାନ୍ ତାଙ୍କୁ ରିଡ୍ କରିବା ସବୁବେଳେ କଷ୍ଟସାଧ୍ୟ ବ୍ୟାପାର ହୋଇଥାଏ। ତେଣୁ ଏଇ ଶ୍ରୀଲଙ୍କାର ଏଇ ୱିକେଟ୍ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପିନରକୁ ଆସିଷ୍ଟ କରିବ। ତେଣୁ ଆମେ ଯଦି ବୋର୍ଡ଼ରେ ଗୋଟେ ଭଲ ଟୋଟାଲ୍ ରଖିଥିବା ତାହେଲେ ଆମ ସ୍ପିନରମାନେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ବିସ୍ତାର କରିକିରି ଏଇ ମ୍ୟାଚ୍ରେ ଆସିପାରିବେ।
ଆପଣ ଭାବୁଛନ୍ତି କି ସାର୍ ଯେ ବ୍ୟାଟ୍ସମ୍ୟାନ୍ ତ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ କାଲି ମ୍ୟାଚ୍ରେ ଖେଳିବାକୁ ସୁଯୋଗ ପାଇବେ ନା ନାହିଁ? ଯେଉଁଭଳି ଆମେ କଥା ହେଉଥିଲେ ଯେ ଅଛନ୍ତି, ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତ ଯଦି ସୂର୍ଯ୍ୟକୁମାର ଖେଳନ୍ତି ତାହେଲେ କାହାକୁ ମ୍ୟାଚ୍ ମାନେ ବାହାରିବାକୁ ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୋତେ ତ ଲାଗୁଛି ଭାରତ ଏଇ ମ୍ୟାଚ୍ରେ ବ୍ୟାଟିଂରେ ଯିବ ରୋହିତ ଶର୍ମା, ଇଶାନ କିଶାନ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଏଇ ପାଞ୍ଚ ବ୍ୟାଟ୍ସମ୍ୟାନ୍, ଦୁଇ ଅଲରାଉଣ୍ଡର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, 7 ଏବଂ 4 ଜଣ ବୋଲର ସାମି, ବୁମରା, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ, ଏଇଟାଙ୍କୁ ନେଇକି ଯିବ। କାରଣ ଯେହେତୁ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଅଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ନିକଟ ଅତୀତରେ ସେ ଏତେ ଏକଦିବସୀୟ ମ୍ୟାଚ୍ରେ ଏତେ ପ୍ରଭାବୀ ପ୍ରଦର୍ଶନ କରିନାହାନ୍ତି। ତେଣୁ ମୋତେ ଲାଗୁଛି ପାକିସ୍ତାନ ବିପକ୍ଷରେ ନ ରହି ତାଙ୍କୁ ବୋଧେ ନେପାଳ ବିପକ୍ଷରେ ସୁଯୋଗ ଦେବାଟା ଶ୍ରେୟ ହେବ। ଏଇ 11 ନେଇକି ଯଦି ଭାରତ ଖେଳିବ, କାରଣ ମୋତେ ଲାଗୁନି ପାଞ୍ଚଟି ବୋଲର ନେଇକରି ଖେଳିବ। ଯଦି ପାଞ୍ଚଟି ବୋଲର ନେଇକି ଖେଳିବ ତାହେଲେ ହୁଏତ ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନକୁ ଆମେ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇପାରିବା। କିନ୍ତୁ ମୋତେ ଲାଗୁଛି ଭାରତ, ଯେମିତି ଆମେ କଥା ହେଉଥିଲେ, 5 ଜଣ ବ୍ୟାଟ୍ସମ୍ୟାନ୍, 2 ଜଣ ଅଲରାଉଣ୍ଡର ଏବଂ 4 ଜଣ ସ୍ପେଶାଲିଷ୍ଟ ବୋଲରଙ୍କୁ ନେଇକରି ଏଇ ମ୍ୟାଚ୍ ପାଇଁ ଓହ୍ଲାଇବ।
ଆଉ ଗୋଟେ କଥା, ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଜବରଦସ୍ତ ଫର୍ମରେ ଅଛନ୍ତି। ଯେଉଁଭଳି ଆମେ ମ୍ୟାଚ୍ ଦେଖିଲେ ନେପାଳ ବିରୁଦ୍ଧରେ, ତାଙ୍କର କ୍ୟାପ୍ଟେନ୍ ବାବର ଆଜମ ପୁରା ବିସ୍ଫୋରକ ବ୍ୟାଟିଂ କରୁଛନ୍ତି। ତାଙ୍କୁ ଚେକ୍ ଦେବା ପାଇଁ ଇଣ୍ଡିଆ କେଉଁ ଭଳିଆ ରଣନୀତି ଗ୍ରହଣ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବାବର ଆଜମ ହେଲା ପାକିସ୍ତାନ ବ୍ୟାଟିଂର ମୁଖ୍ୟ ଆୟୁଧ, ତା ସାଙ୍ଗରେ ସିଏ ମଧ୍ୟ ତାଙ୍କର ଅଧିନାୟକ। ଆଉ ସବୁବେଳେ ଟିମ୍କୁ ଯଦି ପାକିସ୍ତାନ ଟିମ୍ ଯେତେବେଳେ ଭଲ କରେ, ବହୁତ କିଛି ଅନେକାଂଶରେ ନିର୍ଭର କରେ ବାବର ଆଜମଙ୍କର ବ୍ୟାଟ୍ କେମିତି ଚାଲୁଛି। କାଲି 150 ରନ୍ କରିଛନ୍ତି, କିନ୍ତୁ ନେପାଳ ହେଲା ବିଶ୍ୱ କ୍ରିକେଟର ଗୋଟେ ନବଜାତ ଶିଶୁ, ତଥାପି ତାଙ୍କର ବ୍ୟାଟ୍ରେ ଗୋଟେ 150 ରନ୍ ଆମେ any time any team against ଗୋଟେ 100ଟାକୁ ଆମେ କେବେ ଇଗ୍ନୋର କରିପାରିବାନି। ଇଫ୍ତିକାର ଅହମଦ ଅଛନ୍ତି, ତାଙ୍କର ଫଖର ଜମାନ ଅଛନ୍ତି, ରିଜୱାନ, ଯାହାକି ଭାରତ ବିପକ୍ଷରେ ରିଜୱାନ, ମହମ୍ମଦ ରିଜୱାନଙ୍କର ରେକର୍ଡ଼ ବହୁତ ଭଲ। ତେଣୁ ବ୍ୟାଟିଂ ତାଙ୍କର ସନ୍ତୁଳିତ ବ୍ୟାଟିଂ ରହିଛି। ମୂଳ କଥା ହେଲା ଚାପର ବଶବର୍ତ୍ତୀ ନ ହେଇ ଖେଳିବାର ଆବଶ୍ୟକତା ରହିଛି। ଭାରତ ପାକିସ୍ତାନର ମ୍ୟାଚ୍ ଯେତେବେଳେ ଦର୍ଶକମାନେ ମଧ୍ୟ ଚାପରେ ରହିଥାନ୍ତି, ପ୍ଲେୟାରମାନଙ୍କ ମଧ୍ୟରେ ମଧ୍ୟ ଚାପ ଥାଏ, ପ୍ରେସର ଥାଏ ଯେ ଗୋଟେ ବଡ଼ ମ୍ୟାଚ୍। କିନ୍ତୁ ଯଦି ଆମ ଖେଳାଳିମାନେ ଗୋଟେ ନର୍ମାଲ ମ୍ୟାଚ୍, ଆମେ ଯେମିତି ମ୍ୟାଚ୍ ଅଲଗା ମ୍ୟାଚ୍ ଗୁଡ଼ିକ ସେଇଭଳି ଗୋଟେ ଅଲଗା ଗୋଟେ ମ୍ୟାଚ୍ ବୋଲି ଭାବି ଯଦି ଖେଳିବେ, ତାହେଲେ ଭାରତ ମୋତେ ଲାଗୁଛି ପାକିସ୍ତାନଠୁ ଯେହେତୁ 50 ଓଭରିଆ ଫର୍ମାଟ୍ର ମ୍ୟାଚ୍, ଭାରତ ନିଶ୍ଚିନ୍ତ ଉପରେ ରହିବ।
ଆଜ୍ଞା, ଆଉ ଗୋଟେ କଥା ମନେ ପକାଉଛି ଆପଣଙ୍କୁ, କାରଣ ଯେଉଁ ଶେଷ ମ୍ୟାଚ୍ ଥିଲା, ଶେଷ ବଲ୍ ପର୍ଯ୍ୟନ୍ତ ରୋମାଞ୍ଚ ଭରି ରହିଥିଲା ଆଉ ଶେଷ ବଲ୍ରେ ଟିମ୍ ଇଣ୍ଡିଆ ବାଜି ମାରିନେଇଥିଲା। ତ ଏଇ ମ୍ୟାଚ୍କୁ କେମିତି ଦେଖୁଛନ୍ତି ଯେ ୱାନ୍ ସାଇଡ଼େଡ଼ ରହିବ, କା ପଲ୍ଲା ଭାରି ରହିବ, ନା ପୁରା ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼େଇ ହେଲା ଭଳିଆ ଲାଗୁଛି ଆପଣ?
ଦେଖନ୍ତୁ, କ୍ରିକେଟ ଆଜି ଲୋକପ୍ରିୟତାର ଶୀର୍ଷରେ କାହିଁକି? କାରଣ ଗୋଟେ ଗେମ୍ ଅଫ୍ ଅନସର୍ଟେନିଟି, ଅନିଶ୍ଚିତତାର ଖେଳ। କେତେବେଳେ କ'ଣ ହେବ କୌଣସି ପଣ୍ଡିତ, କ୍ରିକେଟ ପଣ୍ଡିତ କୁହନ୍ତୁ, କୌଣସି ଟିମ୍ ମଧ୍ୟ ତାକୁ ସଠିକ୍ ଆକଳନ କରିବା ଭାରି କଷ୍ଟପ୍ରସାଦ ବ୍ୟାପାର ଥାଏ। ଆଉ ଭାରତ ପାକିସ୍ତାନ ମ୍ୟାଚ୍ ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆକର୍ଷଣୀୟ ମ୍ୟାଚ୍, ରୋମାଞ୍ଚକାରୀ ମ୍ୟାଚ୍ ଏବଂ ପ୍ରତିଦ୍ୱନ୍ଦିତାମୂଳକ ମ୍ୟାଚ୍ ହୁଏ। ତେଣୁ ଆମେ ଆସନ୍ତାକାଲି ଯେଉଁ ମ୍ୟାଚ୍ ହେବ, ଏଥିରେ ମଧ୍ୟ ଆମେ ଆଶା ରଖିବା ପୁଣି ଗୋଟେ ଆମେ ଭଲ ମ୍ୟାଚ୍ ଦେଖିବାକୁ ପାଇବା।
ସାର୍, ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରାଙ୍କ ସହିତ। ତାଙ୍କ କହିବା କଥା ହେଲା ଯେ ଆସନ୍ତାକାଲି ଗୋଟେ ମଜାଦାର ମ୍ୟାଚ୍ ଦେଖିବାକୁ ମିଳିବ, ଯେଉଁଭଳି ଭାବରେ ବର୍ଷେ ତଳେ ଶେଷ ବଲ୍ ପର୍ଯ୍ୟନ୍ତ ରୋମାଞ୍ଚ ଭରି ରହିଥିଲା। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଭାରତ ପାକିସ୍ତାନ ହେଉଛନ୍ତି କ୍ରିକେଟ ଦୁନିଆର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆଉ ଦୁଇ ମହାଶକ୍ତି। ତାଙ୍କ ମ୍ୟାଚ୍କୁ କୋଟି କୋଟି କ୍ରିକେଟ ପ୍ରେମୀ ଅପଲକ ନୟନରେ ଅପେକ୍ଷା କରିଥାନ୍ତି। ଆଉ ସେ ଅପେକ୍ଷା ବାସ୍ ଆଉ କିଛି ଘଣ୍ଟା ପରେ ସରିବ, ଆରମ୍ଭ ହେବ ଦୁଇ ଦେଶ ମଧ୍ୟରେ ମହାଯୁଦ୍ଧ। ତେବେ ଆପଣମାନେ ନିଶ୍ଚିତ ଭାବରେ କାଲି ମ୍ୟାଚ୍ ଦେଖନ୍ତୁ ଆଉ ମ୍ୟାଚ୍କୁ ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।